ଆଜି ବି ଜଳୁଛି ଶିମିଳିପାଳ, ଲିଭିବାର ନାଁ ଧରୁନାହିଁ ଶିମିଳିପାଳ ନିଆଁ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶିମିଳିପାଳ ଯାଇ ସ୍ଥିତିର ସମୀକ୍ଷା କରିବା ପରେ କହିଛନ୍ତି, କେବଳ ବଫର ଏରିଆରେ ନିଆଁ ଲାଗିଛି ଏବଂ ନିଆଁ ନିୟନ୍ତ୍ରଣରେ ରହିଛି। ତେବେ ନାସାର ସାଟେଲାଇଟ୍ ଚିତ୍ର ବୟାନ କରୁଛି କିଛି ଅଲଗା କଥା। ସେପଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ରିପୋର୍ଟ ଅନୁସାରେ ଯଶୀପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟର ଗୁରୁଗୁଡ଼ିଆ, ବରେହିପାଣି, ତାଳବନ୍ଧ, କେନ୍ଦୁମୁଣ୍ଡି, ସାତକୋଶିଆ, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହୁତୁହୁତୁ ହୋଇ ନିଆଁ ଜଳୁଛି। ଆଜି ମଧ୍ୟ 90ରୁ ଅଧିକ ଜାଗାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ଶିମିଳିପାଳ ପୂର୍ବ ଏବଂ ଉତ୍ତରରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ହେଲେ ନିଆଁ ନିୟନ୍ତ୍ରଣକୁ ଆସୁନାହିଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ନାକେଦମ ହେଲେଣି।
2 ଦିନ ସେଠି ଟୁର୍ କରିକିରି ଆସିଛି ଶିମିଳିପାଳ। ଯାହା ଯାହା ଯେଉଁ ଏରିଆ ଆମର ଆଫେକ୍ଟେଡ଼ ଅଛି, ପ୍ଲସ୍ ଯେଉଁ ଆମର ତା ବାଦେ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକ ଅଛି, ଆମର କୋର୍ ଏରିଆ ଗୁଡ଼ାକ ଅଛି, ସେସବୁ ମୁଁ ବୁଲିକିରି ଆସିଛି। ଡାଟା ବି ଦେଖିପାରିବେ, ଯେଉଁଟା କାଲି ପଏଣ୍ଟ ଥିଲା ସେ ଆଜି ଅଛି କି ନାହିଁ। ଯେଉଁଟା ମାନେ ଗୋଟେ ଧାରଣାଟା କ୍ରିଏଟ୍ ହେଇଯାଇଛି କି 10 ଦିନ ହେଲା କଣ୍ଟିନ୍ୟୁଅସଲି ଲାଗିଛି, ଲିଭୁ ନାହିଁ, ଏଇଟା ହେଲା, ସେମିତି କିଛି ନାହିଁ। ସେସବୁ ଗ୍ରାଉଣ୍ଡ ଫାୟାର ହେଇଛି। ଗ୍ରାଉଣ୍ଡ ମାନେ ତଳେ ତଳେ କେମିତି କିଛି କି ବଡ଼ ଗଛ କିଛି ପୋଡ଼ିଗଲା, ସେମିତି କିଛି ନାହିଁ। ଯାହା ପତ୍ର, ଶୁଖିଲା ପତ୍ର ତଳେ ପଡ଼ିଛି କି ଛୋଟ ଯେଉଁ ବୁଦା ଗୁଡ଼ାକ ଅଛି, ସେଗୁଡ଼ାକ ଆଫେକ୍ଟ ହେଇଛି। କିଛି ଜୀବଜନ୍ତୁ କିଛି ଆହତ ହେଇନାହିଁ କି ମରିନାହିଁ କି ବଡ଼ ଗଛ କିଛି ଇଏଟା ହେଇନାହିଁ କି ଲୋକ କାହାକୁ କ୍ଷତି କିଛି ହେଇନାହିଁ।
ଏମିତି ପ୍ରାୟ ଚାରି ଜାଗା ଆମର ଚାରି ଗୋଟି ଫାୟାର ଟିମ୍ ଅଗ୍ରସର ହୋଇଛନ୍ତି ଏବଂ ଏଇ ଯେଉଁ ନିଆଁ ଲିଭା କାର୍ଯ୍ୟ ଆମ ପାଇଁ ବହୁତ କଷ୍ଟକର ଥିଲା ଏବଂ କଷ୍ଟକର ମଧ୍ୟ ଅଛି। ଏବଂ ଏ ଯେଉଁ ପାହାଡ଼ର ପାଦଦେଶର ନିଆଁ ଲିଭିବା ସହିତ ପାହାଡ଼ର ଶୀର୍ଷ ଦେଶ ନିଆଁକୁ ମଧ୍ୟ ଆମେ ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରୁଛୁ ଏବଂ ଇଏ ଆମ ପାଇଁ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ବି ଅଛି। ଏବଂ ଆମେ ଆମର ଏଇ ଯେଉଁ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଫାୟାରମ୍ୟାନ୍ ଏବଂ ଅଫିସରମାନଙ୍କୁ ନେଇ ଆମେ ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛୁ।
ରାଜ୍ୟ ସରକାର ଏଥିରେ ବିଧିବଦ୍ଧ ଭାବରେ ଯେଉଁ ଏମ୍ପ୍ଲୟି ମାନେ, ଯେଉଁ ଅସାମାଜିକ ଏମ୍ପ୍ଲୟି ମାନେ ଏଥିରେ ଇନଭଲ୍ଭ ଅଛି, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ଯେଉଁଥିପାଇଁ ଆମ ମୟୂରଭଞ୍ଜ ଶିମିଳିପାଳ ସମଗ୍ର ପୃଥିବୀରେ ନାଁ ଅଛି, ଏଟାକୁ ବର୍ତ୍ତମାନ ଏଟାକୁ ଏମାନେ ଯେଉଁ ବଦନାମ କରିଛନ୍ତି, ରାଜ୍ୟ ସରକାର ଏଥିରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯାହା ଚିତ୍ର ବୟାନ କରୁଛି ନାସାର ଚିତ୍ର, ସେ ଚିତ୍ର କିଛି ଅଲଗା ରହୁଛି, ପିସିସିଏଫ୍ଙ୍କର କଥା କିଛି ଅଲଗା ରହୁଛି। ବର୍ତ୍ତମାନ ବି 90ରୁ ଅଧିକ ଜାଗାରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ପାଖାପାଖି 1000 ସଦସ୍ୟ ଏହି ଟିମ୍ରେ ଯଦି ଆମେ ସର୍ବମୋଟ କହିବା ତାହେଲେ ରହିଛନ୍ତି। ସମସ୍ତେ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ପିସିସିଏଫ୍ଙ୍କ କହିବା କଥା, ଇଏ କେବଳ ବଫର ଜୋନ୍ରେ ନିଆଁ ଲାଗିଛି, କୋର୍ ଏରିଆରେ କୌଣସି ସମସ୍ୟା ହୋଇନାହିଁ, କୌଣସି ବଡ଼ ଗଛରେ ନିଆଁ ଲାଗିନାହିଁ, ଗ୍ରାଉଣ୍ଡ ଲେଭେଲରେ ନିଆଁ ରହିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ନାସାର ଯେଉଁ ଚିତ୍ର ରହିଛି, ସେ ଚିତ୍ର ବୟାନ କରୁଛି କିଛି ଅଲଗା କଥା। ଏବଂ ପରିବେଶବିତ୍ ବର୍ତ୍ତମାନ ଏକଥାକୁ ନେଇକି ଚିନ୍ତା ପ୍ରକଟ କଲେଣି କି ଏତେ ସମୟ ଧରିକି ଯେଉଁ ନିଆଁ ଲାଗିଛି, ଏଥିରେ କୌଣସି ବନ୍ୟଜନ୍ତୁ ଆହତ ନ ହୋଇଥିବା କଥା ବିଶ୍ୱାସ କରି ହେଉନାହିଁ ବା ଗଛ ଜଳିପୋଡ଼ି ନଷ୍ଟ ହୋଇନଥିବା ଏକଥାକୁ ବିଶ୍ୱାସ କରି ହେଉନାହିଁ। ବିଶେଷ କରି ଯେଉଁ ଧୂଆଁ ରହିଛି, ନିଆଁ ବର୍ତ୍ତମାନ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଡେଇଁବାରେ ଲାଗିଛି ଏବଂ ଯେଉଁ ଧୂଆଁ ରହିଛି, ସେ ଧୂଆଁର ବଳୟ ବର୍ତ୍ତମାନ ପାଲଟିଗଲାଣି ସେ ଅଞ୍ଚଳ ଏବଂ ଆଖପାଖରେ ଯେଉଁ ଘରଗୁଡ଼ିକ ରହିଛି ବା ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଲାଣି। ସେ କ୍ଷେତ୍ରରେ ଯେଉଁ ଅଭୟାରଣ୍ୟ ଭିତରେ ଯେଉଁ ଜଙ୍ଗଲୀ ଜନ୍ତୁ ରହିଥିବେ ଏବଂ ବିଶେଷ କରିକି ବାଘମାନଙ୍କ କଥା ଯଦି କହିବା, ତାହେଲେ ସେମାନଙ୍କର ଅବସ୍ଥା କ'ଣ ଅଛି ବର୍ତ୍ତମାନ, ସେ ନେଇକି କିନ୍ତୁ କୌଣସି ଚିତ୍ର ସ୍ପଷ୍ଟ କରାଯାଉ ନାହିଁ। ଇଏ ନିଆଁ ଲାଗିବାର ଏତେ ସମୟ ପରେ ମଧ୍ୟ ବନ୍ୟଜନ୍ତୁଙ୍କର ଅବସ୍ଥା କେମିତି ରହିଛି? କାହିଁକିନା ନିଆଁକୁ ଆୟତ୍ତ କରିବା ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି। ନିଆଁ ଲିଭା ଯିବା ସରିବା ପରେ ତାପରେ ହୁଏତ ଜଣାପଡ଼ିବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେତେ ମାତ୍ରାରେ ଗଛ ପଡ଼ିଛି ବା କେତେ ମାତ୍ରାରେ ଜଙ୍ଗଲୀ ଜନ୍ତୁଙ୍କୁ ଅସୁବିଧା ହେଇଛି ସେମାନଙ୍କ ପାଇଁ, ଏସବୁ ବିଷୟରେ ଜଣାପଡ଼ିବ। କିନ୍ତୁ ଏଠି ବଡ଼ କଥା ହେଉଛି, ପିସିସିଏଫ୍ଙ୍କ କଥା ଏବଂ ନାସାର ଚିତ୍ର ଅଲଗା ଅଲଗା କଥା ବୟାନ କରୁଛନ୍ତି।